ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖେଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବହୁତ ଆକୁଳତା ବ୍ୟାକୁଳତା ଭିତରେ ଆପଣ ଅଛନ୍ତି, ରହିବାର ଆବଶ୍ୟକତା ନାହିଁ। ଆଜିର ଦିନଟି 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି କଟିବ? ମନେ ରଖନ୍ତୁ, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ତା ସହିତ ଗୋଚର ପ୍ରକାରେ ଆଜିର ଗ୍ରହମାନଙ୍କ ସ୍ଥିତିକୁ ଯଦି ତୁଳନାତ୍ମକ ଭାବେ ବିଚାର କରିବା, ମେଷ ରାଶି ଆଜ୍ଞା ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଗ୍ରହମାନଙ୍କ ସ୍ଥିତିକୁ ଯଦି ଅନୁସନ୍ଧାନ କରିବା, ନିଶ୍ଚିତ ଭାବେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ବକେୟା କାମ ସମ୍ପୂର୍ଣ୍ଣ ହେବ। ଆପଣ ଭୟଭୀତ ହେଉଛନ୍ତି, କରୋନା ଅଛି ସାର୍ କ'ଣ ଏମିତି କହୁଛନ୍ତି? ଆଜ୍ଞା, ଇଏ କୋହଳ ହେଇଗଲାଣି। ତୁଳସୀ ଦୁଇ ପତ୍ରରୁ ବାସେ, ବିଛାତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। କୁଣ୍ଡେଇବା ଦିନ ପଳେଇଲାଣି, ତୁଳସୀ ବାସନା ଆସିଲାଣି। ମେଷ ରାଶି ପାଇଁ ନବମ ତଥା ଭାଗ୍ୟସ୍ଥାନରେ ବୃହସ୍ପତି ଥିବା ଯୋଗୁଁ, ଦଶମ ତଥା ନିଜ ଗୃହରେ ଶନି ଅବସ୍ଥାନ କରିଥିବା ଯୋଗୁଁ ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେଖ ଦେଇ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ। କରୋନା ପାଇଁ ଭୟଭୀତ ହୁଅନ୍ତୁ ନା, ପଞ୍ଜିକାର ରହିଛି। ଏଣୁ ଘରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣର ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ବିବାହ ବନ୍ଧନରେ ବାନ୍ଧି ହେବେ। ତାହା ମଧ୍ୟ ମାର୍ଗଶିର ମାସ 1/12/2020 ଠାରୁ 12/12/2020 ମଧ୍ୟରେ ବିବାହ ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଏ ଥିଲା ମେଷ। ବୃଷ ଆଜ୍ଞା, ଠିକ ସେହିପରି ତିନୋଟି ନକ୍ଷତ୍ର ଆଜ୍ଞା, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଭୟଭୀତ ହେବେ ନାହିଁ। ଯଦିଓ ଚ ଗୋଚର ପ୍ରକାରେ ଆପଣଙ୍କ ପାଇଁ ଶୁଭ ସମୟ ନାହିଁ, ବ୍ୟତିବ୍ୟସ୍ତ ହେବାର ଯଥାର୍ଥତା ନାହିଁ। ବର୍ଷା ହେଲେ ତ ଇନ୍ଦ୍ରଧନୁ ଆସିବ ଆଜ୍ଞା। ତେଣୁ ଯେହେତୁ କି 20/11/2020 ତାରିଖ ଦିନ ବୃହସ୍ପତି ଚଳନ ହେବେ, କିନ୍ତୁ ଆଜିର କଥା ଯଦି ଆମେ ଚିନ୍ତା କରିବା, ସତର୍କତା ଅବଲମ୍ବନ କରିବା। ହାତେ ମାପି ଚାଖେଣ୍ଡେ ନୁହଁ, 2 ଇଞ୍ଚ ଚାଲନ୍ତୁ। ଯୁକ୍ତିସଙ୍ଗତ କାରଣ ନଥାଇ ପ୍ରତ୍ୟେକ କାର୍ଯ୍ୟକ୍ରମରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଏପରିକି ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। ଭୟଭୀତ ହେବେ ନାହିଁ। ଏଣୁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ର ଚକ୍ରାନ୍ତକୁ ମୂଳୋତ୍ପାଟନ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀଂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀଂ ଫଟ୍ ସ୍ୱାହା। ତେଣୁ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ, କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବାକୁ ସକ୍ଷମ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି ଆଜ୍ଞା, ଠିକ ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଯେଉଁ ନକ୍ଷତ୍ର ହଉନା କାହିଁକି, ଅବଶ୍ୟ ମିଥୁନ ରାଶି ଦୁଇ ସ୍ୱଭାବ ରାଶି। ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେରେ ରହିବେ। ଭାଙ୍ଗି ପଡ଼ିବେନି ଆଜ୍ଞା। ପ୍ରଥମେ ବାଧାବିଘ୍ନ ସୃଷ୍ଟି ହେବ, ଯେହେତୁ କି ବୃହସ୍ପତି ସନ୍ତାନ କାରକ, ଧନ କାରକ, ଶିକ୍ଷା କାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ଶୁଭ ସ୍ଥାନରେ ଥିବା ଯୋଗୁଁ ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଶାରୀରିକ ସୁସ୍ଥତା ଅନୁଭବ କରିବେ। କୌଣସି ବିଶ୍ୱସ୍ତ ବନ୍ଧୁଙ୍କ ସହିତ ଅଂଶୀଦାର ପାର୍ଟନରସିପରେ ଆପଣ ବାଣିଜ୍ୟ ବ୍ୟବସାୟ କରିବା ପାଇଁ କୌଣସି ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିପାରନ୍ତି। କରୋନା ସତ୍ତ୍ୱେ, ଯେହେତୁ କି କରୋନା ଚାଲିଯିବ ଆଜ୍ଞା, ଆପଣମାନେ ଭୟଭୀତ ହେଉଛନ୍ତି। ସେ ବାରମ୍ବାର କହିଛି ବିଭିନ୍ନ ଗଣମାଧ୍ୟମରେ, 16 ସେପ୍ଟେମ୍ବର 2020 ପରେ କରୋନା ଚାଲିଯିବ, ଆସ୍ତେ ଆସ୍ତେ ଚାଲିଗଲାଣି। ଏଣୁ ମିଥୁନ ରାଶି 5/3, 6/3, 7/3 ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେଖ ଦେଇ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ। ଅନ୍ୟ ପ୍ରତିକାରର ଆବଶ୍ୟକତା। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ, କ୍ଷଣ କୋପି ହେବେ, କ୍ଷଣ ପାଇଁ ରହିବ, ସର୍ଟ ଟେମ୍ପର ସର୍ଟ ହ୍ୱାଇଲ୍। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଶିକ୍ଷା, ପରୀକ୍ଷା, ସାକ୍ଷାତକାର ପ୍ରଭୃତି କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିବେ। ବହୁଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ଶାରୀରିକ ସୁସ୍ଥତା ଅନୁଭବ କରିବେ। କୌଣସି ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ମମତା କ୍ଷମତାସୀନ କରାଇଦେବ। ନୂତନ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବା ପାଇଁ ଉତ୍ସାହ ଉଦ୍ଦୀପନା ବଢ଼ାଇବ। ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସର୍ବ କାର୍ଯ୍ୟ ସିଦ୍ଧି ମନ୍ତ୍ରକୁ ପଠନ କରନ୍ତୁ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ଆଜ୍ଞା, Lion needs no introduction. ସିଂହ ବିଷୟରେ କି ରଚନା ଲେଖିବି ଆଜ୍ଞା? ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ଯେଉଁ ନକ୍ଷତ୍ର ହଉନା କାହିଁକି, ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଖେଳକୁଦରେ ଅଂଶଗ୍ରହଣ କରିବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି, ତାରିଖ ନୋଟ୍ କରନ୍ତୁ, 20/11/2020 ଠାରୁ 31/3/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଅବିବାହିତମାନଙ୍କ ପାଇଁ ଶୁଭ ଖବର, ଯେହେତୁ କି ବିବାହ ମଧ୍ୟ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ ଆଜ୍ଞା, କାହିଁକି କହିଲି, ଅତ୍ୟନ୍ତ ଖରାପ ସମୟ ଚାଲିଥିଲା, ଚାଲୁଛି, ଚାଲିବ। ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଯେଉଁ ନକ୍ଷତ୍ର ହଉନା କାହିଁକି, ବର୍ତ୍ତମାନ ପରିସ୍ଥିତି ଶୁଭ ନୁହଁ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। କରୋନା ପାଇଁ ଡରିବେ ନାହିଁ। କରୋନା ରୋଗ ନୁହଁ, ଏ ଗୋଟେ ସାମାନ୍ୟ ଫ୍ଲୁ ଆସିଛି, ଯିବ, ଭୟଭୀତ ହେବେ ନାହିଁ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ନିଜେ ନିଜ ପାଇଁ, ପରିବାର ପାଇଁ ଆଦିତ୍ୟ ହୃଦୟ ବହିକୁ ପଠନ କରନ୍ତୁ, ସମ୍ପୂର୍ଣ୍ଣ ଆରୋଗ୍ୟତା ଲାଭ କରିବେ। କିନ୍ତୁ ସମୟକୁ ଅପେକ୍ଷା କରିବେ। ଆମେ ଆଜି କଥା ଚିନ୍ତା କରୁଛେ। ଏହି ଶୁଭ ସମୟ 20/11/2020 ପର୍ଯ୍ୟନ୍ତ ଅଶୁଭ ଚାଲିବ, ତାପରେ ଶୁଭତ୍ୱ ଆସିବ। ଏଣୁ ଏଇ ଯେଉଁ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କହିଲି, ଆପଣମାନେ ବିଧିବଦ୍ଧ ଭାବରେ କରନ୍ତୁ। ତୁଳା।
ତୁଳା ରାଶି ଆଜ୍ଞା, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖୀ ତୁଳା। ଯେଉଁ ନକ୍ଷତ୍ର ହଉନା କାହିଁକି, ତୁଳନାତ୍ମକ ନିଷ୍ପତ୍ତି ଗ୍ରହଣ କରିବେ। ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ଯେଉଁ ବାଣିଜ୍ୟ ବ୍ୟବସାୟ, ଯେଉଁ ଜୀବନ ଜୀବିକା ପ୍ରଶ୍ନବାଚ ହୋଇପଡ଼ିଥିଲା କରୋନା ବେଳେ, ଦୁଃସାହସିକ ପଦକ୍ଷେପ ନେବେ। ଆସ୍ତେ ଆସ୍ତେ ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଶାରୀରିକ ସୁସ୍ଥତା ଅନୁଭବ କରିବେ, କିନ୍ତୁ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ପାଇଁ ଉଦ୍ୟମ ଜାରି କରନ୍ତୁ ନା, କାହିଁକିନା ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ବାହ୍ୟ ଶତ୍ରୁ, ଗୁପ୍ତ ଶତ୍ରୁ, ବାଣିଜ୍ୟଗତ ଶତ୍ରୁମାନଙ୍କୁ ଦମନ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ହନୁମାନ ଯନ୍ତ୍ରକୁ ପୂଜା କରିବେ। ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନୋ ହନୁ ପ୍ରଚୋଦୟାତ୍। ବହୁ ମାତ୍ରାରେ ଉପଶମ ମିଳିବ। ବିଛା ରାଶି ଆଜ୍ଞା, ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଯେଉଁ ନକ୍ଷତ୍ର ହଉନା କାହିଁକି, ନା ଶୁଣିକି ଆପଣ ଡରି ଯାଉଛନ୍ତି। ବିଛା ପରି ପ୍ରକୃତି, ମୁଁ ମଧ୍ୟ ଆପଣଙ୍କ ସହିତ ଏକମତ ଦ୍ୱିମତ ନୁହଁ, କିନ୍ତୁ ବାକ୍ ସିଦ୍ଧିକାରକ ଗ୍ରହ ବୃହସ୍ପତି ବିଛା ରାଶିରୁ ଦ୍ୱିତୀୟ ସ୍ଥାନରେ ଥିବା ଯୋଗୁଁ ତୃତୀୟ ତଥା ବିକ୍ରମ ସାହସ ସ୍ଥାନରେ ନିଜ ଘରେ ମକର ରାଶି ଘରେ ଶନି 2 ବର୍ଷ 6 ମାସ ରହୁଥିବା ଯୋଗୁଁ ଆମେ ଯଦି ଆଜିର କଥା ଚିନ୍ତା କରିବା, ଭବିଷ୍ୟତ କଥା ମଧ୍ୟ ଚିନ୍ତା କରିବା, ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଯେଉଁମାନେ ବାଣିଜ୍ୟ ପ୍ରତି ଆକୃଷ୍ଟ, ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ କ୍ଷେତ୍ରରେ ମଧ୍ୟ ନିଜକୁ ନିୟୋଜିତ କରିବେ, ଅର୍ଥ ବିନିଯୋଗ କରିବେ। ଯେଉଁମାନଙ୍କର ସେବା ମନୋବୃତ୍ତି, ସେବାର ଆକ୍ଷରିକ ଅର୍ଥ ଓଲଟିକି ପଡ଼ିଲେ ବାସେ, ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହୁଏ। ଏଣୁ ବିଛା ରାଶି ପାଇଁ ଯଦି ରାଜନୀତିରେ ଅଂଶଗ୍ରହଣ କରି ସେବା ମନୋବୃତ୍ତିକୁ ମୂଳମନ୍ତ୍ର କରିଛନ୍ତି, ତାହେଲେ ଆସନ୍ତା ନିର୍ବାଚନ ଯେଉଁ ଆସିବ ସେଥିରେ ପ୍ରତିଦ୍ୱନ୍ଦିତା କରନ୍ତୁ, ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ, କୌଣସି କ୍ଷମତାର ବଳୟ ଭିତରେ ରହିବେ, ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି ଆଜ୍ଞା, କ୍ଷମା କରିବେ ପୁଣି ଧନୁରାଶି ଆଜିର କଥା ନୁହଁ ଆଜ୍ଞା, ଦୀର୍ଘ 1.5-2 ବର୍ଷ ଧରି ଖରାପ ଚାଲିଥିଲା, ଚାଲୁଛି, ଚାଲିବ। ଧନୁ ହେଲା ନମ୍ରତା, ନମ୍ରତା ଗୁଣ ଆପଣଙ୍କ ପାଖରେ ଅଛି, କିନ୍ତୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟି ଖରାପ ଥିବା ଯୋଗୁଁ ଆପଣଙ୍କ ନୀରବତା, ଆପଣଙ୍କର ସରଳତା ଆପଣଙ୍କ ପାଇଁ ଦୁର୍ବଳତା ହୋଇପଡ଼ିବ। ବନ୍ଧୁମାନେ ଶତ୍ରୁତା ଆଚରଣ କରିବେ। ତମେ ଯାହାକୁ ସାହାଯ୍ୟ କରିଥିବ ସୁଯୋଗ ଉଣ୍ଡି ପ୍ରତିଶୋଧ ପରାୟଣ ହେବ। ଏପରିକି ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଅବନତି ଦେଖାଦେବ। ଜୀବନ ପ୍ରତି ବିପଦ ନାହିଁ। ଛୋଟ ଧରଣର ଦୁର୍ଘଟଣା ହୋଇପାରେ, ଛୋଟ ଧରଣର ଅସ୍ତ୍ରୋପଚାର ହୋଇପାରେ, ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହୋଇପାରେ। ତେଣୁ ସତର୍କତା ଅବଲମ୍ବନ କରିବେ। ହାତେ ମାପି ଚାଖଣ୍ଡେ ନୁହଁ ଦୁଇ ଚାଲନ୍ତୁ। ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି କାର୍ଯ୍ୟକ୍ରମ ହାତକୁ ନେବେ ନାହିଁ କିମ୍ବା ଦସ୍ତାବିଜରେ ଦସ୍ତଖତ କରିବେ ନାହିଁ, ଠକାମିରେ ପଡ଼ିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ପ୍ରତିହିତ କରିବା ସକାଶେ ଶତ୍ରୁ ବିଧ୍ୱଂସନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନି ଜଳକଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଭୟଭୀତ ହୁଅନ୍ତୁ ନା, ପୂଜା ଅର୍ଚ୍ଚନା କରନ୍ତୁ। ମନ୍ତ୍ର ମନ ତ୍ରାୟତି ଇତି ମନ୍ତ୍ର, ଯେଉଁ ମନ୍ତ୍ର ପଢ଼ିଲେ ତ୍ରାଣ ବା ରକ୍ଷା ମିଳେ। 20/11/2020 ପରେ ପରିସ୍ଥିତି ଭଲ ଆସିବ। ତେଣୁ ପ୍ରତିଦିନର ରାଶିଫଳ ଆପଣ ଦେଖିବେ, ଧନୁରାଶି ପାଇଁ ମୁଁ ନିଶ୍ଚିତ ଭାବେ ଖରାପ କହିବି। ତେଣୁ ପ୍ରତିକାର ପ୍ରତିଷେଧ ବ୍ୟବସ୍ଥାକୁ ଅକ୍ଷର ଅକ୍ଷରେ ପାଳନ କରନ୍ତୁ। ତାପରେ ଯିବା ମକର। ମକର ରାଶିରେ ବି ସେମିତି ତିନୋଟି ନକ୍ଷତ୍ର, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ଲୋକମାନେ ଭାରି ଧୃତ, ଅତ୍ୟନ୍ତ ଚତୁର। କହିବାର ଉଦ୍ଦେଶ୍ୟ, ମକର ହେଲା କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ ସ୍ଥଳରେ ରହିବେ, ଏଣୁ ଉଭୟଚର। ଏଣୁ ଏଇ ବ୍ୟକ୍ତି ବିଶେଷମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ଆଉ ଆଜିର କଥା ଆଉ ଆସନ୍ତାକାଲିର କଥା ଆପଣ ଦେଖିବେ, ଯାହା ଆପଣ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବେ, କୌଣସି ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା ମନୋବଳକୁ ସୁଦୃଢ଼ କରାଇବ। ଉଦ୍ୟମରେ ସଫଳତା ମିଳିବ। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଯେଉଁ ଅର୍ଥ ବିନିଯୋଗ କରିବେ, ପୂର୍ବରୁ ଯେଉଁ କ୍ଷତିର ସମ୍ମୁଖୀନ ହୋଇଥିଲେ ଆସ୍ତେ ଆସ୍ତେ ଉନ୍ନତି କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କୁମ୍ଭ ରାଶି ଆଜ୍ଞା, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ରାଶି ଆଜ୍ଞା, ଯେହେତୁ କି ବୃହସ୍ପତିଙ୍କ ସ୍ଥିତି ଅତ୍ୟନ୍ତ ନିଜ ଘରେ ଥିବା ଯୋଗୁଁ ଏକାଦଶ ସ୍ଥାନ ହେଲା ଇଚ୍ଛା ପୂରଣ ଲାଭ। ଏଣୁ ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେ ଦେବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ଗ୍ରହଣ କରିବେ। ପରିବାରକୁ ଯଦିଓ ଦେବାଳୟ, ଭୋଜନାଳୟ, କାର୍ଯ୍ୟାଳୟ, ଶିକ୍ଷାଳୟ ସବୁ ଆଳୟ ବର୍ତ୍ତମାନ ବନ୍ଦ ହେଇଯାଇଛି କରୋନା ପାଇଁ, ମାନେ ଆପଣ ଡରି ଯାଇଛନ୍ତି। କିନ୍ତୁ ମା ହେଉଛି ସମସ୍ତ କାଳୟର କାର୍ଯ୍ୟାଳୟର ମୁଖ୍ୟ କାର୍ଯ୍ୟାଳୟ। ଏଣୁ ସମସ୍ତ କାର୍ଯ୍ୟକ୍ରମକୁ ମାଙ୍କ ଜରିଆରେ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ବନ୍ଧୁତା ସ୍ଥାପନ କରିବେ। ବିଶ୍ୱସ୍ତ ନିର୍ଭରଶୀଳ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ, ପାର୍ଟନରସିପ୍ ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟାରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିପାରନ୍ତି। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଆଜ୍ଞା ଶେଷ ରାଶି ଆଜ୍ଞା, 12ଟି ରାଶି ଭିତରୁ ଶେଷ ରାଶି ମୀନ ରାଶି। ବହୁତ ଭୟଭୀତ କରିଦିଅନ୍ତି। ମାଛ କାର ନ ଖାଇ ଜଗତ ବୈରୀ, ପ୍ରବାଦ ଆଜ୍ଞା। ପ୍ରବାଦ ଉପରେ ବିଶ୍ୱାସ କରନ୍ତୁ ନା। ଧୀର ପାଣି ପଥର କାଟେ, ବେଗ ହିଁ ଉନ୍ନତିର ଲକ୍ଷଣ। Justice delayed is justice denied, justice hurried is justice buried. ମାନେ ପୁରାତନ ଭାବକୁ ବିଶ୍ୱାସ କରିବେନି। ଆମେ କହୁଛେ ରୋଗକୁ ଘୃଣା କରନ୍ତୁ, ରୋଗୀକି ନାହିଁ। ପାପକୁ ଘୃଣା କରନ୍ତୁ, ପାପିକି ନାହିଁ। ବର୍ତ୍ତମାନର ଅବସ୍ଥା କରୋନା କଥା ଆପଣଙ୍କୁ ମନେ ପକାଇ ଦେଉଛି। ପାଠ ପଢ଼ିଲା ବେଳେ ଆମକୁ କୁହାଯାଇଥିଲା, "United you stand, divided you fall." କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଡିଭାଇଡେଡ୍ you stand, ଦୂରତା ରକ୍ଷା କଲେ ଆମର ସବଳତା ଆସୁଛି। ଏଣୁ ମୀନ ରାଶି, ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଅତ୍ୟନ୍ତ ଶୁଭ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ଧାର୍ମିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଏପରିକି ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ନିଷ୍ଠା ଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ତ ରାଶିଫଳ କଥା ଦେଖିଲେ, ସମସ୍ତେ ସମସ୍ତଙ୍କୁ ପ୍ରଶ୍ନ କରୁଥିବେ, କାହିଁକିନା 12ଟି ରାଶି, 9ଟି ଗ୍ରହ, 27ଟି ନକ୍ଷତ୍ର ଭିତରେ ଜ୍ୟୋତିଷ ବିଦ୍ୟା ପର୍ଯ୍ୟବେସିତ। ସେଥିମଧ୍ୟରୁ ଦେଖିବା, ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ। ତେଣୁ ବ୍ୟତିବ୍ୟସ୍ତ ହେବାର ନାହିଁ। ନିଜର ଦକ୍ଷତା ସମ୍ପାଦନ କରି ସୁନାମ ଅର୍ଜନ କରିବା ପାଇଁ ଆମେ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା। ଆଜିକାଲି ଭଲ ମଣିଷଟେ ମିଳିବା କଷ୍ଟ। ଆପଣ ଦେଖିବେ ଯେ ଭ୍ୟାକେନ୍ସି ବହୁତ ଅଛି, ଦରଖାସ୍ତ କିଏ କରୁନାହାନ୍ତି। କୌଣସି ଜିନିଷ ଜଣେ ଭଲ ମଣିଷ ହେବା ପାଇଁ, ଭଲ ମଣିଷ ସମସ୍ତଙ୍କୁ ଦରକାର। ଭୌତିକ ଦୁନିଆ ଭିତରେ ଆର୍ଥିକ ସ୍ଥିତି, ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। ଅର୍ଥ ସବୁ, money can't purchase everything, but money sweeter than honey. ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ସେ କରୋନା ହଉ କିମ୍ବା କରୋନା ପରର ପର ଜୀବନ ହଉ, ଜୀବନ ଜୀବିକା ବର୍ତ୍ତମାନ ପ୍ରଶ୍ନବାଚୀ ହୋଇପଡ଼ିଛି। ଆମେ ଜୀବନ ଧରିକି ଆସିଲେ, ଜୀବିକା ପ୍ରଶ୍ନବାଚୀ ହୋଇପଡ଼ିଲା। କିନ୍ତୁ ଜୀବନ ଆସିବା ପାଇଁ ଆମେ ଯେତେବେଳେ ଜନ୍ମ ହେଲେ ଭଗବାନଙ୍କ ଦ୍ୱାରା 9 ମାସ ଆଗରୁ ଜାଣିଲେ। ଜୀବନ ଯେତେବେଳେ ଚାଲିଯିବ 9 ସେକେଣ୍ଡ ପୂର୍ବରୁ ଜାଣିପାରିବେ ନାହିଁ। ଇଏ ହେଲା ଭଗବାନଙ୍କର କାର୍ଯ୍ୟକ୍ରମ। ଏଇ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ରହିଲା ଶୂନ୍ୟ ସ୍ଥାନ, ସିଏ ହେଲା ଗୋଟେ ରଙ୍ଗମଞ୍ଚ। ଏଇ ରଙ୍ଗମଞ୍ଚରେ ଆମେମାନେ ଅଭିନୟ କରିବା। ପ୍ରଥମ କଥା ହେଲା ଯେ ମନୁଷ୍ୟକୁ ଆମେ ସାହାଯ୍ୟ, ଆମେ ଜନ୍ମ ହେଇଛେ ଅନ୍ୟକୁ ସାହାଯ୍ୟ କରିବା ପାଇଁ, ଆତ୍ମା ପରମାତ୍ମାଙ୍କ ସହିତ ଲୀନ ହେବା ପାଇଁ। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ପ୍ରାରବ୍ଧ କର୍ମ କୁହାଯାଇଛି। ଯେଉଁ 12ଟି ଘର ଭିତରୁ ନବମ ଘର ହେଲା କେଉଁ ଆର ଜନ୍ମରେ ଆପଣ କେଉଁଠି ଜନ୍ମ ହେଇଥିଲେ, ଜନ୍ମ ପରେ କେଉଁଠି, ମାନେ ମୃତ୍ୟୁ ପରେ କେଉଁଠି ଜନ୍ମ ହେବେ, ଆପଣଙ୍କର କାର୍ଯ୍ୟକଳାପ କ'ଣ। ଏଣୁ ଆପଣ ସଂକଳ୍ପ କରିବାକୁ ପଡ଼ିବ। ସ୍ୱଳ୍ପ ସମୟ ଭିତରେ ବହୁତ ସଂକଳ୍ପ କରିବାକୁ ପଡ଼ିବ। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଆପଣମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ହୋଇପାରେ ଯେ ଆଜ୍ଞା, ଗ୍ରହ ଯଦି ଠିକ୍ ଅଛି, ପ୍ରକୃତରେ ଭାଗ୍ୟ ବଦଳେ କି ନାହିଁ? ବଦଳେ ଆଜ୍ଞା। ନିଜର କାର୍ଯ୍ୟକଳାପ ପାଇଁ ଆପଣ ଯଦି ଭଲ କାମ କରିବେ, ଶରଣାପନ୍ନ ଭାବରେ ଆସିବେ, ଏପରିକି ନିଜକୁ ସଂଶୋଧନ କରିବେ, ଏପରିକି ପ୍ରାରବ୍ଧ କର୍ମରୁ ମଧ୍ୟ ଏହି ଜନ୍ମରେ ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ଭଗବାନଙ୍କର ନିକଟତର ହେବେ। ସେ ଯୋଡ଼ିଏ କଥା ଆଜ୍ଞା, ଯୋଡ଼ିଏ ଅକ୍ଷର, ଅନୁସ୍ୱାର ବିସର୍ଗ ବ୍ୟାକରଣ ନାହିଁ। ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ସମସ୍ତେ ଲେଖିପାରିବେ, ସମସ୍ତେ ଉଚ୍ଚାରଣ କରିପାରିବେ। ଦୁଇଟି ଅକ୍ଷର ମ ଆଉ ନ, ମନ। ମନ ଯଦି ଭଲ ଅଛି, ଖରାପ ଜିନିଷ ଭଲ ଲାଗିବ। ମନ ଯଦି ଭଲ ନାହିଁ, ଭଲ ଜିନିଷ ବି ଖରାପ ଲାଗିବ। ତେଣୁ ମନକୁ ନିୟନ୍ତ୍ରଣ କରି, ଗୀତାରେ ଯେଉଁଟା କୁହାଯାଇଛି, ମନକୁ ଶରଣାପନ୍ନ କରିବେ। ଏଣୁ ଯେଉଁ ଭଗବାନ ଆପଣଙ୍କୁ ଜୀବଦାନ କରିଛନ୍ତି, ତାଙ୍କ ପାଖରେ ଶରଣାପନ୍ନ ସମର୍ପଣ ଭାବରେ ଯଦି ପ୍ରତ୍ୟେକ ଯୋଜନାକୁ କାର୍ଯ୍ୟକାରୀ କରିବେ, ଭଗବାନ ଆପଣଙ୍କ ପାଖାପାଖି ରହିବେ। କିନ୍ତୁ ଆମର ଦୁରବସ୍ଥା, we are moving around the temple but not moving around the God. We are moving around the ideology, not idea. So idea and ideology ଭିତରେ ଯଦି ଦେଖିବା, we should run with ideology, not for idea. ଏଣୁ ମନୁଷ୍ୟ ଜୀବନକୁ ସାର୍ଥକ କରିବାକୁ ହେଲେ ସେବା ମନୋବୃତ୍ତି ନେଇ ଯଦି ଆମେ କିଛି କରିବା, ଗ୍ରହମାନଙ୍କର ସୁଫଳ ମଧ୍ୟ ଆପଣମାନେ ଭୋଗ କରିବେ। ପ୍ରାରବ୍ଧ କର୍ମ ଫଳ ଅନୁସାରେ ନିଜର କର୍ମମୟ ଜୀବନକୁ ମଧ୍ୟ ପରିବର୍ତ୍ତନ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରି ପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ରହୁଛି। ଓମ୍ ନମଃ ଶିବାୟ।